ଜୟ ଜଗନ୍ନାଥ ସାଙ୍ଗମାନେ, ଜ୍ୟୋତ୍ସ୍ନା ସବ ଚ୍ୟାନେଲରେ ଆଉ ଗୋଟେ ନୂଆ ଗାର୍ଡ଼େନିଂ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନିମ ପତ୍ରକୁ କିପରି ଗାର୍ଡ଼େନରେ ବ୍ୟବହାର କରିବେ ସେ ବିଷୟରେ କହୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସବୁ ବୁଝିପାରିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଶୁଖିଲା ନିମପତ୍ର ସବୁ କଲେକ୍ଟ କରିକିରି ରଖିଛି। ଆକୁ କ'ଣ କରିବି, ଏବେ ଗୋଟେ ଡିକ୍ଚିରେ ପାଣି ଦେଇ, ଦେଖନ୍ତୁ, ଡିକ୍ଚିରେ ଗୋଟେ ଭର୍ତ୍ତି କରିଦେଲି। ତାପରେ ପାଣି ଦେଇଦେବି। ପାଣି ପୁରା ଏତିକି ନିମପତ୍ରକୁ ମୁଁ 3 ଲିଟର, 3-4 ଲିଟର ପାଣି ଦେଇଦେବି। 3-4 ଲିଟର ପାଣି ଦେଇଦେଲି ପୁରା। ଏ ପାଣି ଏବେ ଗ୍ୟାସରେ ଆକୁ ବସେଇଦେବି। ଆକୁ ଏବେ ଗ୍ୟାସରେ ବସେଇଦେଲି। ଏ ଗ୍ୟାସରେ ପୁରା ସିଝିବ, 20-25 ମିନିଟ୍ ସିଝିବ। ସିଝି ସିଝିକିରି ପାଣି ଗୋଟେ ଅଧ ଲିଟରଟେ ଖଣ୍ଡେ ମରିଯିବ, ଆଉ ମୋର 3 ଲିଟର ଖଣ୍ଡେ ପାଣି ରହିବ। ଦେଖନ୍ତୁ ସାଙ୍ଗମାନେ, ପାଣି ପୁରା ସିଝି ମାନେ ଅଧା ଅଧି ପାଖପାଖା ହେଇଯାଇଛି। ଏବେ ଚାଲନ୍ତୁ ଗାର୍ଡ଼େନକୁ ଯିବା। ଦେଖନ୍ତୁ, ମୁଁ ଉପର ଉପର ପାଣି, ତାର ନିମ ପାଣିରେ ଗୋଟେ ମଗ୍ଟାକୁ କାଢ଼ିଦେଲି, କାଢ଼ି ଦେଉଛି। ସେଇ ପାଣିକୁ ମୁଁ ଏକ ବୋତଲରେ ଭର୍ତ୍ତି କରିଦେଉଛି, ଯେଉଁଟାରେ କି ମୁଁ ଗଛ ଉପରେ ସ୍ପ୍ରେ କରିବି। ଗୋଟେ ସ୍ପ୍ରେ ମେସିନ୍ ଅଛି, ସେଇଟା ମୁଁ ଏ ବୋତଲରେ, ସବୁ ବୋତଲରେ ସେ ଲାଗିଯାଉଛି ସ୍ପ୍ରେ ମେସିନ୍ଟା। ମୁଁ ଭର୍ତ୍ତି କରିଦେଲି ବୋତଲରେ। ଏଇଟା ମୁଁ ଆଣିଛି ହିରି ସ୍ପ୍ରେ କରିବା ପାଇଁ। ମୁଁ ଏଇ ଟାଇପ୍ର ଜିନିଷଟା ରଖିଦେଇଛି। ଏଇଟାକୁ ଏବେ ବୋତଲରେ ଲଗେଇଦେବି, ବୁଝିଲେ? ଦେଖନ୍ତୁ, ସେଇଟାକୁ ମୁଁ ବୋତଲରେ ଲଗେଇ ଦେଇକିରି ତାର ଏଇ ଦେଇଦେଲି। ଏବେ ସବୁ ଗଛ ଉପରେ ସ୍ପ୍ରେ କରିବା। ଦେଖ, ଏଇଟା ଗୋଟେ ଗଛରେ ମଧ୍ୟ ତା ପୋକ ଲାଗିକିରି ପତ୍ର ସବୁ ଖାଇଦେଲାଣି। ଗଛରେ ଫାଷ୍ଟ ପୋକ ଲାଗିଲେ ମୁଁ ଏହିପରି ନିମ ପାଣି ସିଝେଇ ଫାଷ୍ଟ ସ୍ପ୍ରେ କରିଦିଏ। ଯଦି ପୋକ ଛାଡ଼ିଗଲେ ତ ଭଲ ହେଲା, ନହେଲେ ନିମ ଅଏଲ୍ ପାଣିରେ ମିଶାଇକିରି ପ୍ରତି ଗୋଟେ 10-15 ଦିନ ଥରେ ମୁଁ ସବୁ ଗଛରେ ଏମିତି ସ୍ପ୍ରେ କରିଥାଏ। ଗାର୍ଡ଼େନର ସବୁ ଗଛରେ ମୁଁ ଏମିତି ନିମପତ୍ର ଆଣିକିରି କେତେ ଦିନ ଥରେ ସ୍ପ୍ରେ କରିଦେଉଛି। ମୋର ଆଉ ବେଶୀ ପୋକ ଏତେ ଲାଗେନି। ଯେତେବେଳେ ବି ଦେଖିବେ ଗଛରେ ଏମିତି ଧୀରେ ଧୀରେ ଧଳା ଧଳା ଜଉ ପୋକ ଏମିତି ଏଠି ଯେମିତି ଧୀରେ ଧୀରେ ଆରମ୍ଭ ହେଉଛି, ଏଠି ଏମିତି ଆରମ୍ଭ ହେଲା ମାନେ ସେଇ ଫାଷ୍ଟ ଆୱାରରେ ହିଁ ତାକୁ ସ୍ପ୍ରେ କରିଦେବେ, ଆଉ ଗଛରେ ବେଶୀ ବଢ଼ିବନି। ଏମିତି ଗୁଡ଼ିଏ ଗଛଟାରେ ମୋର ଏବେ ଆରମ୍ଭ ହେଉଥିଲା। ଦେଖନ୍ତୁ, ଧୀରେ ଧୀରେ ଜଉ ପୋକ ଲାଗିବାର ଆରମ୍ଭ ହେଉଥିଲା। ମୁଁ ଏବେ ନିମ ପାଣି ପୁରା ସ୍ପ୍ରେ କରିଦେଇ ସେଇ ପୁରା କ୍ଲିନ୍ ହେଇଯିବ। ଏମିତି ପୋକ ଆରମ୍ଭ ହେଉଥିବା ମୁଁ ସବୁ ଗଛରେ ଏମିତି ସ୍ପ୍ରେ କରିଦେବି। ଫାଷ୍ଟ ମୁଁ ସବୁବେଳେ କ'ଣ କରୁଛି, ନିମପତ୍ର ହିଁ ଏମିତି ଆଜି ଯେପରି କଲି ସେହିପରି ଫାଷ୍ଟ ସିଝେଇକିରି ମୁଁ ଏମିତି ସ୍ପ୍ରେ କରିଦେଉଛି। ଏଇଠି ଏବେ ଦିନ 2 ଦିନ ପରେ ପୁଣି ଆଉ ଥରେ ସ୍ପ୍ରେ କରିଦେବେ। ଦେଖିବେ, ମୁଁ ଯାହା ମୋର ଅନୁଭୂତି କହୁଛି, ମୋର ଆଉ ଏତେ ପୋକ, ଜଉ ପୋକ ଏତେ ଲାଗେନି। ଯଦି ବା ବେଶୀ କେବେ ଗଛରେ ଯଦି ହେଇଯାଇଥିବ, ତାହେଲେ ମୁଁ ତାର ନିମ ଅଏଲ୍କି ମିଶେଇକିରି ପାଣିରେ ସ୍ପ୍ରେ କରିଦେଲେ ପୁରା କ୍ଲିନ୍ ହେଇଯାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ଫାଷ୍ଟ ଥର ପତ୍ର ସିଝେଇକିରି ପାଣି କାଢ଼ି ଦେଇଥିଲି, ମୁଁ ଥରେ ପତ୍ରକୁ 2 ଥର ସିଝେଇ ଦେଉଛି। ପୁଣି ଆଉ ଥରେ 2 ଲିଟର ପାଣି ଦେଇକିରି ସିଝେଇ ଦେବି, ତାର ସେହିପରି ହିଁ କଡ଼ା ଆସିଥାଏ। ସାଙ୍ଗମାନେ, ମୁଁ ଯେଉଁ ଦ୍ୱିତୀୟ ଥର ଏ ପତ୍ରକୁ ସିଝେଇଥିଲି, ପୁଣି ତାକୁ ଏମିତି ଛାଣିକିରି ଦେବି। ଏମିତି ଚା ଛଣାରେ ଛାଣିଦେଲେ ଛୋଟ ଛୋଟ ଯେଉଁ ସବୁ ଗଡ଼ି ପତ୍ର ଯାଉଛି ହେରି, ସ୍ପ୍ରେ କଲାବେଳୁ ଲାଗିଯାଉଛି, ସେସବୁର ପ୍ରୋବ୍ଲେମ୍ ହେବ ନାହିଁ। ଏମିତି ମୁଁ ଛାଣିଦେବି। ଛାଣିକିରି ଗୋଟେ ବୋତଲରେ ରଖିଦେବି। ଏ ବୋତଲରେ ମୁଁ ଏମିତି ଏନି ଟାଇମ୍ ମୋର ରଖିଥାଉଛି ସବୁବେଳେ। ବୋତଲରେ ରଖିଦେବି, ଯେତେବେଳେ ବି ପୋକ ଲାଗିବାର ଦେଖିବି ଆକୁ ସ୍ପ୍ରେ କରିଦେଉଛି। ଆଉ ଏବେ ପୋକ ଲାଗିଥିଲା, ତେଣୁକରି ଏବେ ସ୍ପ୍ରେ କରିଥିଲି। ପୁଣି 2 ଦିନ ପରେ ଆଉ ଥରେ ସ୍ପ୍ରେ କରିଦେବି। ଦେଖିବେ, ଗଛରେ ଆଉ ପୁରା 15-20 ଦିନ ପର୍ଯ୍ୟନ୍ତ ଗଛ ପୁରା ସୁସ୍ଥ ହେଇକିରି ଭଲ ରହିବ। ସାଙ୍ଗମାନେ, ପୁରା 2 ଲିଟର ବୋତଲରେ 2 ଲିଟର ନିମ ପାଣି ମୁଁ ରଖିଦେଲି। ଆକୁ 2-3 ଦିନ ପରେ ପୁଣି ଏ ଗଛରେ ସ୍ପ୍ରେ କରିବି। ମୁଁ କହିବା ଅନୁସାରେ ଏପରି କଲେ ଗଛରେ ଭଲ ଫୁଲ ହେବ ଏବଂ ଗଛରେ ପୋକ ଲାଗିବା ମଧ୍ୟ ବହୁତ କମିଯିବ। ଦେଖନ୍ତୁ, ମୋ ଗାର୍ଡ଼େନରେ କେତେ ସୁନ୍ଦର ସବୁ ଫୁଲ ଫୁଟିଛି। ମୋ ଭିଡ଼ିଓକୁ ଭଲ ଲାଗିଲେ ଆପଣମାନେ ଏକ ଲାଇକ୍, କମେଣ୍ଟ ଏବଂ ସେୟାର କରିଦେବେ। ମୋ ଚ୍ୟାନେଲକୁ ନୂଆ ଆସିଥିଲେ ଏକ ସବସ୍କ୍ରାଇବ୍ କରିଦେବେ। Happy gardening.